ଚୀନର ଜୁରୋଙ୍ଗ ମାର୍ସ ରୋଭରର ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠିଛି। ଧୂଳିଝଡ଼ ଏବଂ ଥଣ୍ଡାର ତାପମାତ୍ରା ଯୋଗୁଁ ସୌର ଉର୍ଜା ଦ୍ୱାରା ଚାଳିତ ରୋଭର ଗତ ବର୍ଷରୁ ଅକାମୀ ହୋଇପଡ଼ିଛି। ନାସାର ମାର୍ସ ରିକନେସନ ଦ୍ୱାରା ନିଆଯାଇଥିବା ଫଟୋ ଅନୁସାରେ ଚୀନର ରୋଭର 2022 ସେପ୍ଟେମ୍ବର 20ରୁ ଗୋଟିଏ ଇଞ୍ଚ ମଧ୍ୟ ପୂର୍ବ ସ୍ଥାନକୁ ବଢ଼ିନାହିଁ। ବୈଜ୍ଞାନିକଙ୍କ ଅନୁମାନ, ଚୀନର ଜୁରୋଙ୍ଗ ମାର୍ସ ରୋଭର ଖରାପ ହୋଇସାରିଛି। ଏରିଜୋନା ବିଶ୍ୱବିଦ୍ୟାଳୟରେ ହାଇରାଇଜ୍ ଟିମ୍ ଜୁରୋଙ୍ଗ ମାର୍ସ ରୋଭରକୁ ନେଇ ତିନୋଟି ଭିନ୍ନ ଭିନ୍ନ ମତ ସୃଷ୍ଟି କରିଛନ୍ତି। ମାର୍ସ ରିକନେସନ ଅର୍ବିଟର ହାଇରାଇଜ୍ କ୍ୟାମେରାରେ ଜୁରୋଙ୍ଗ ମାର୍ସ ରୋଭର ଗୋଲାପୀ ରଙ୍ଗର ବିନ୍ଦୁ ଆକାରରେ ଦେଖାଯାଉଛି। ଫଟୋରେ ମଙ୍ଗଳରେ ୟୁଟୋପିଆ ପ୍ଲେନିସିଆ ନିକଟରେ ରୋଭର ଏବଂ ଗୋଟିଏ ଗାତ ଦେଖିବାକୁ ମିଳିଛି। ପ୍ରଥମ ଫଟୋ ମାର୍ଚ୍ଚ 11ରେ, ଦ୍ୱିତୀୟ ଫଟୋ 2022 ସେପ୍ଟେମ୍ବର 8ରେ ଏବଂ ତୃତୀୟ ଫଟୋ ଚଳିତ ବର୍ଷ ଫେବୃଆରୀ 7 ତାରିଖରେ ନିଆଯାଇଛି। ତେବେ ଚୀନରେ ବର୍ତ୍ତମାନ ସୁଦ୍ଧା ଜୁରୋଙ୍ଗ ମାର୍ସ ରୋଭର ବିଷୟରେ କୌଣସି ସୂଚନା ଦିଆଯାଇନାହିଁ। ନାସା କ୍ୟୁରିଓସିଟି ରୋଭର ପ୍ରାୟ ଏକ ଦଶନ୍ଧି ଧରି ମଙ୍ଗଳରେ ଗେଲ୍ କ୍ରେଟର ଅନୁସନ୍ଧାନ କରୁଛି। ଏହା ମଙ୍ଗଳ ଗ୍ରହର ସବୁଠୁ ସଫଳ ରୋଭର ହୋଇପାରେ। ଏହି ରୋଭର ପଠାଇଥିବା ଫଟୋରେ ମଙ୍ଗଳରେ ପାଣି ଥିବାର ସଂକେତ ମଧ୍ୟ ମିଳିଛି। ନାସା ବୁଧବାର ଏକ ବୟାନ ଜାରି କରି କହିଛି ଯେ ନିୟୁତ ନିୟୁତ ବର୍ଷ ପୂର୍ବେ ମଙ୍ଗଳ ପୃଷ୍ଠରେ ଏକ ଝରଣା ମଧ୍ୟ ଥିଲା। ଝରଣା ତଳେ ଥିବା ଚଟାଣ ଉପରେ ପାଣିର ଚିହ୍ନ ମଧ୍ୟ ମିଳିଛି। Bureau report, NNS Odia.